ଭାତ ବଢ଼ା ହେଣି, ଏବେ ଖାଇ ନେବା। ଆଉ ମୋତେ ବି ଭୋକ ଲାଗିଲାଣି, କାହିଁକିନା ମୁଁ ଆସିକି ତ 2ଟା ଆସିକି ଦୋକାନ ପହଞ୍ଚିଲି। ତ ତାପରେ ବି ଏବେ ମୋ ଗାଧୁଆ ପାଧୁଆ ବି ସବୁ କାମ ସରିଗଲା। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଫେର ଦେଖା ହେବି, ତ ତାପରେ ଭିଡ଼ିଓକୁ ଏଣ୍ଡ କରିବି। ଏବେ ମୁଁ ଖାଇନିଏ, ଭାତ ବଢ଼ା ବି ସରିଗଲାଣି ମୋ ପାଇଁ, ଆଉ ସମସ୍ତେ ବି ଖାଇଲେଣି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ତ ସମସ୍ତେ ହିଁ ଭଲରେ ଥାଆନ୍ତୁ ଗାଇଜ୍। ଆଉ ସମସ୍ତେ କ'ଣ କରୁଛନ୍ତି ଏବେ? ତ ସମସ୍ତେ କାଲି ଯେହେତୁ ବାହୁଡ଼ା ଯାତ୍ରା ହିଁ ଗଲା, ତ ସମସ୍ତେ ହିଁ ବହୁତ ସାରା ଏକ୍ସାଇଟେଡ଼ ଥିବେ ଆଉ ବହୁତ ଲୋକ ବି ସେଠିକି ମାନେ ଯାଇଥିବେ ବି। ପୁରୀ ବି ବହୁତ ଲୋକ କାଲି ଯାଇଛନ୍ତି। ଆଉ ଆମର ବି କାଲି ଯିବାର ଥିଲା, କିନ୍ତୁ ଆମେ ଯାଇପାରିଲୁନି ବା ଏତେ ଭିଡ଼ ଯେ ମାନେ ଟ୍ରେନ୍ ତ ଫ୍ୟାମିଲି ନେଇକି ଯିବା ଠିକ୍ ବି ନୁହେଁ। ସେଥିପାଇଁ ଆମେ କେହି ବି ବାହାରିଲୁନି। ବାହାରିବାର ଥିଲା ତ କାଲି ଆମେ ଯାଇଥିଲେ ତ ଏତେବେଳକୁ ଆମେ ପୁରୀରେ ହିଁ ଥାଆନ୍ତୁ। Good morning, good morning Kamala madam. ଆରେ କାଲି ତ ଯିବାର ଥିଲା, କ'ଣ ହେଲା, କାହିଁ ଗଲନି? ପୁରୀ ବା ଯିବାର ଥିଲା କାଲି, ଆମେ ବାହାରିଥିଲେ।
ବର୍ଷାର।
ହୁଁ।
ବର୍ଷାର ଗଲନି।
ହଁ, ବର୍ଷା ତଥା ଗାଇସ୍, ମାନେ ବର୍ଷା ହିଁ ମାନେ କାଲି ପ୍ରବଳ, କାଲି କ'ଣ ବା 2-3 ଦିନ ହେଲା ପ୍ରବଳ ହିଁ ବର୍ଷା ହେଉଛି, ତ ସେଥିପାଇଁ ଆମେ ଯାଇପାରିଲୁନି। ପୁରୀ ଯିବାର ଥିଲା ତ କେହି ଯାଇପାରିଲୁନି, କ'ଣ କରିବା। ହଁ ଗାଇସ୍, ସମସ୍ତେ ହିଁ ଏମିତି ଭଲ ପାଇବା ଦିଅନ୍ତୁ। ତ ଦୟାକରି ସମସ୍ତେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ହିଁ ଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେବେ ବି ଜମା ସ୍କିପ୍ କରନ୍ତୁ ନାହିଁ, ଟୋଟାଲ୍ ଭିଡ଼ିଓ ହିଁ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି ଦେଖନ୍ତୁ ଗାଇସ୍, ଗଛ ଦେଖନ୍ତୁ କେତେ ଫୁଲ ହିଁ ମାନେ ଅସଂଖ୍ୟ ଏଥିରେ ଫୁଲ ହେଇଥିଲା ବା ଆ ଦେହରେ ବା ତା ଦେହରେ ଦୁଇଟା ଗଛରେ ପ୍ରବଳ ବଢ଼ିଆ ମସ୍ତ ଲାଗୁଥିଲା ଗଛ ଦୁଇଟା। ତ ଚାଲନ୍ତୁ ଗାଇସ୍, ବର୍ଷା ତ 2-3 ଦିନ ହେଲା ଲାଗି ରହିଛି, ମାନେ ବର୍ଷା ଏତେ ଜୋର ଲାଗି ରହିଛି, ମାନେ ଲୋକଙ୍କର ଚାଷବାସ ବି ମାନେ ବେକାର ହେଇଗଲାଣି। ତ ଚାଲନ୍ତୁ ଗାଇସ୍, ଆଜି ବି କେମିତି କ'ଣ ପାଗ ରଖିଛି ଆପଣମାନେ ତ ଦେଖିପାରୁଛନ୍ତି। ଆ ଉପରେ ହିଁ କେମିତି ଆକାଶ ଦେଖାଯାଉଛି ଏବେ। ଏବେ ବି ତ ମେଘୁଆ ମେଘୁଆ ରହିଛି, ତ କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ, ଆଜି ଇଏ ମଟନ୍ ହେବାର ଅଛି, ତ ଦେଖିବା କ'ଣ ହେଉଛି। ମୁଁ କୁନୁ ଭାଇକି ଫୋନ୍ କରିଥିଲି, କୁନୁ ଭାଇ ତ କହିଛନ୍ତି ନେଇକି ଆସିବେ ଏଠି ମଟନ୍ ସନ୍ଧ୍ୟାବେଳକୁ। ଯଦି କୁନୁ ଭାଇ ଆଉ କାଳିଆ ଆସି ଦୁଇ ଜଣ, ଦେଖିବା କ'ଣ ହେଉଛି। ନାଇଟ୍ ଟିକେ ମଟନ୍। ଓଇ ଓଇ ଦେଖ, ଏ ପେଡ଼ାଟା ନା କେତେ ପାଚିଯିବ ଏ ପେଡ଼ାଟା, ଦେଖିବୁ ନା? ଦେଖିବା ଏ ପେଡ଼ାଟା ପାଚି, ମୁଁ ଜୁମ୍ କରି ଦେଖାଉଛି ବା। ଦେଖ ନା, ଏ ପେଡ଼ାଟା ପାଚିଯିବା, ଦେଖୁଛୁ ନା? ଏ ପେଡ଼ାଟା ପାଚିଛି, ଗୋଟେ ପେଡ଼ା ପାଚି ହେଇଯିବ ତା ଦେହରେ। କ'ଣ କରିବା ତାକୁ, କେମିତି ବିଛେଇବା ପେଡ଼ାଟାକୁ? ପେଡ଼ାଟା ପାଚିଯାଇଛି ଗଛରେ। ହାଁ, କେଉଁଥିରେ ବିଛେଇବା, କେଉଁଥିରେ? କାଲି ଗାଈ ଦେଖନ୍ତୁ, ମୁଁ ନେଇକି ଆସିବି ନାଇଟ୍ରେ, ମାନେ ଆମ୍ବ କିଲୋ 60 ଥିଲାବେଳେ ମାନେ ଆମ୍ବ ମୁଁ 2.5 କିଲୋକୁ 100 ଟଙ୍କାରେ ନେଇକି ଆସିଲି ବା ଆମ୍ବ। ନାଇଟ୍ରେ ଟିକେ ନାଇଟ୍ରେ କୁନୁ ଭାଇ ନେଇକି ଆସିବେ ମଟନ୍। ହାଁ, ନାଇଟ୍ରେ ମଟନ୍ ନେଇକି ଆସିବେ କୁନୁ ଭାଇ ନା। କ୍ଷୀର କ'ଣ ଏଇଥିରେ କ'ଣ କ୍ଷୀର ଫୁଟଉଛ? ହାଁ, ମୁଁ କ'ଣ ଖାଇବି କ'ଣ ଆଜି?
ମୁଁ ଜାଣିଛି ନା।
ଆଉ ମୁଁ କ'ଣ ମୁଁ ତିଆରି କରି ଖାଇବି ନା? ମୁଁ ଜାଣିଛି ନା ମାନେ?
ମୁଁ ଆଣିଛି, କ'ଣ ଆଣିଛି? ତମେ ଆଣିବନି କିଛି ତ ମୁଁ ଆଣିତେ ଯିବି ବୋଧେ।
ସେଦିନରେ ପୁରା ବେକାର ହେଇଗଲା। ଆଉ ଖାଉଛି ଏଇଭଳିଆ କଥା ଖାଲି। ଏ ସକ୍ସ କିଏ ନେଇକି ଆସିଛି? ଟମାଟୋ ସକ୍ସ। ହୁଁ, କିଛି ନାହିଁ ମା ଖାଇବା ପାଇଁ ଆଜି ମୋ ପାଇଁ?
କଣ କିଛି ନାହିଁ।
ହାଁ?
କ୍ଷୀର ପିଇ ଦେଇ ପଳା।
କ୍ଷୀର ପିଇ ଦେଇ ପଳେଇବି? କ୍ଷୀର ପିଇକି ଯାଇ କାମ କଲାଣି ନା ମୁଁ କାମ କରିବି?
କଣ କରେ କିଛି ତ ତମେ ଖାଇବନି ତ, ଚୁଡ଼ା ଖାଇବନି, ୟାକୁ ଖାଇବନି।
ଆଉ ଚାଲ, ମୁଁ ମୋ ସୁଇଟ୍ ହାର୍ଟ
ଦୋକାନ ଅଛି, ତମେ ନ ଆଣିକି ପଳେଇ ଯାଉଛ। ମୁଁ ଗେଇଠି ବାହାରିବ ଘର ପତ୍ର ବାହାରିବ।
ଯାଉଛି ମୋ ସୁଇଟ୍ ହାର୍ଟ ସହିତ ଟିକେ ଦେଖା କରିକି ଆସେ, ତାପରେ ଖାଇବା ଥାଉ କି ନଥାଉ।
ଚୁଡ଼ା ଆଣିବନି ଘରକୁ, ପଳେଇ ଯାଉଛନ୍ତି ଦୌଡ଼ିକି।
ହଉ ହଉ। ତାପରେ ପୁରା ବର୍ଷା ହେଇକି ମାନେ କାଦୁଅ ହେଇଛି ପୁରା ରାସ୍ତା ଗୁଡ଼ାକ, ଦେଖନ୍ତୁ କେମିତି ହେଇଛି। Good morning, good morning sweetheart, good morning, hi. ଆଉ ତମ ସହିତ 2 ଦିନ ହେଲା ଦେଖା ହେଇପାରୁନି ବା, ମୁଁ ଆଉ ଦେଖିବି କେମିତି ତୁମକୁ? ମୁଁ ତ ହିଁ ତୁମ ପାଖକୁ ହିଁ ଆସି ହେଉନି ନା। ଆଉ ମୁଁ କେତେ ଦିନ ହେଲା ଗାଈ ଟିକେ ବ୍ଲଗ୍ ଟିକେ ନେଇ ଆସିପାରୁନି, କାହିଁକିନା ବହୁତ ସାରା କାମ ରହୁଛି। ମୁଁ ଟୋଟାଲ୍ ଭିଡ଼ିଓ ହିଁ ଆଜି ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ ହେଉଛି। ଏବେ ମୁଁ ଯାଉଛି, ଜଷ୍ଟ ବାହାରିବି, ଏବେ ଡ୍ୟୁଟି ଟାଇମ୍ ହେଲାଣି। ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କୁ, ସରି, ମୁଁ ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି ଆଉ ବହୁତ ବି ମଜାମସ୍ତି କରିବା। ଆଜି ଟୋଟାଲ୍ ନାଇଟ୍ର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି କୁନୁ ଆସିବି ତ ମଟନ୍ ବନାଯିବ, ତ ଖିଆପିଆ ଆରମ୍ଭ ହେବ। ଯାହା ବି ହଉ, ହଉ ସେଇଟା ମୁଁ ଆସିଲି, ମୋତେ ଆଉ ଟାଇମ୍ ନାହିଁ ବା, ମୁଁ ଯାଉଛି ବ୍ରସ୍ କରିବି। ତ ଗାଇଜ୍, ମୁଁ ଏଇଠି ବ୍ରେକ୍ରେ ରହିଲି, ତ ମୁଁ ଫେରେ ଆପଣମାନଙ୍କ ସହିତ ମୁଁ ସବୁବେଳେ ପାଇଁ ବହୁତ ଖୁସି ଦେବା ପାଇଁ ମୁଁ ଚାହେଁ। ତ ଆପଣମାନେ ସେମିତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିତି ଆଜି ପାଗଟା ବି ଆଜି ପୁରା ବେକାର ରହିଯିବ। ଆଜି ବି ସେ ବର୍ଷା ହେବ ବୋଧେ ଜଣାପଡ଼ୁଛି ବା। ହଁ ଗାଇଜ୍, ଚାଲି ଟିକେ ବ୍ରସ୍ ଟିକେ କରିବା ପାଇଁ ଆଉ ଫ୍ରେଶ୍ ହେବି। ଆଉ ମୁଁ ଆସିଲି। ଏଟା ବଢ଼ିଆ ବଢ଼ିଆ ହେଉଛି।
ବାପା, ଡ୍ରାଗନ ଫ୍ରୁଟ୍ ଆଣିଲୁନି? ଡ୍ରାଗନ ଫ୍ରୁଟ୍ କଣ?
ଗୋଟା 50 ଟଙ୍କା, ଖାଇବୁ?
ହଁ, ଗୋଟା ନା।
ବନ୍ଦ କର, ସାଉଣ୍ଡ ବନ୍ଦ କର। ଆରେ ସେଦିନ ଆଣିଥିନି, ଖାଇଲାନି, ଫେର ଆଜି ଫେର।
ନା।
ହୁଁ।
ସେଦିନ ଯୋଉ ପଛ ଯୋଉ ଦିନର କଥା ଖାଇଥିଲି।
ତ ଗୋଟେ ଖାଇଲନି, ଫେର ଆଉ ଗୋଟେ।
ହଁ, ସେ ଗୋଟେ କିଛି ଲାଗୁଥିଲା, ଶୁଖି ଯାଇଥିଲା, ଶୁଖିଲା ନେଇକି ଆସିଥିଲି।
ନା, ତୁ ଖାଇବୁନି, ଖାଲି ବେକାର ଆଣିଦେବୁ।
କୋଇ ଖାଇବି।
କିଛି ଦରକାର ନାହିଁ। ଗୋଟେ ଛୁଆ ଦୁଇଥର ଯାଇକି ଫେରିକି ଆସୁଛି ମାର୍କେଟ।
2ଥର ନାଇଁ, 5 ଥର ଯାଇଥିଲି।
ଯାଇକି ସେ ଦୋକାନ ମାଛ ରଖି, ତୁ ମାଛ ସେ ଦୋକାନ ନ ଆଣିକି ତୁ ଯାଇଛୁ ମୋ କତିକି, ମୋ କତିରୁ ଫେର ଫେରିକି ଆଇଛୁ। ମୁଁ ମାଆକୁ କହିକି ମୁଁ ପଠେଇନି ହେଉଛି, ମୁଁ ଫୋନ୍ କରିନି ହେଉଛି।
ସିଏ ସେ ତୁ ମତେ କଣ କହିଲୁ? ତ ସେ ବାପା ମାଛ ରଖିଛି, ମାଛ କରୁଛି।
ଆରେ ନା, ଇଏ ବି ସେ ତୁ ତ ଜାଣିବା ଦରକାର, ମାଛ ଆମର ଗୋଟେ ଜାଗାରେ ଯାଉଛି।
ଓଜନ କରି ରଖିଛି ଯାଇକି।
ତା ସେ ଜାଣିଛି, ସେ ମତେ ଯଦି ମନା କରିଦବ ନା, ମୁଁ ଯିବିନି।
ମନା କରିଦେବ କି? ମନା କାହିଁ କରିବ? ମୁଁ ଓଜନ କରି ରଖିବି ତ ମନା କରିବ।
ତୁ ଥରେ ଓଜନ କରି ରଖିଛୁ, ମତେ ମନା କଲା।
ନା, ତୁ ଗଲୁନି ତା ଦୋକାନ ଗୋଟେ, ଆଉ ଥରେ ମନା କରିବ, ଦେଖିବା, ମନା କରିଦେବ।
ଫୋନ୍ ଯିବି ନା କଣ କରିଦିଅ, ଫୋନ୍ କରିବ।
ଆଉ ତମେ ମନା କରିଥାନ୍ତୁ, ପଳେଇ ଆସିଥାନ୍ତୁ, ସଇଲା କାମ। ଯଦି ମନା କରିଥାନ୍ତୁ, ପଳେଇ ଆସିଥାନ୍ତୁ। ତୁ ଦୁଇଥର ଯିବା ଆସିବା ଦୁଇଥର କରିବ, ଇଏ କ'ଣ?
ଆଉ ସେ ଦିଅ।
ଚିଙ୍ଗୁଡ଼ି ଟୋଟାଲ୍ ରାନ୍ଧିଛ ବୋଧେ ନା କ'ଣ?
ରାତିରେ ମଟନ କରିବା।
ହୁଁ?
ମଟନ ହବ।
ହଁ, ରାତିରେ ମାମୁଁ ନେଇକି ଆସିବ ଯଦି ମଟନ୍ କରିବା ନା ଆଉ।
ଆଣିବନି ଆଉ।
ମାମୁଁ ଆସିବ, ଦେଖିବା, ନେଇକି ଆସ ତ କରିବା ଆଉ।
ଧାନ ନେଇକି ଆସିବ।
ହୁଁ, କୁନୁ ମାମୁଁ ଆଉ କାଳିଆ ମାମୁଁ ଆସିବେନି କି ରାତି ବେଳକୁ? ଦେଇ ଇଏ ପେଡ଼ା ଦିଟା ତ।
ଗୋଟିଏ ଖାଇଛି।
ସେଇ ପେଡ଼ା ଖାଇଲି।
ଏଇଟାକୁ ତ ଖାଇନବ ନା?
କୋଉଠି ଲାଇଟ୍ ନା?
ହୁଁ, ଏଟା ଏକ ଗଛର ପେଡ଼ା। ଭାତ ଖାଉଁ କଣ? ଆରେ ଭାତ ଖାଉଁ, ପେଡ଼ା ଖାଉଁ?
କଣ ତମେ ଖାଇବ? ମଟନ ଖାଇବ, ମୁଁ ଖାଇମି।
ଶିଳା ମାଛ ରଖିଛି ବା, ଶିଳା ମାଛ ରଖୁଛି, କିଏ ତ ଖାଇବୁ?
ହଁ, କିଏ ସବୁ ଶିଳା ମାଛ ବି ରଖିଛି ଫେରେ? ଶିଳା ମାଛ ବି ରଖିଦେଇଛି।
ଏ ହାତଟା ଛାଡ଼ୁନି ବା।
ଉଠେଇଲୁନି ପାଣି।
ହେଇକି ରହୁଛି ମୋ ହାତଟା। କ'ଣ କହୁଛୁ?
ପାଣି ଉଠେଇଲୁ।
ଶିରା ମାଛ ତୁ ରଖିଲି କୋଉଠି ସବୁ? ମୁଁ 750 ଚିଙ୍ଗୁଡ଼ି ନେଇକି ଆସିନି ଫେର। 750 ଚିଙ୍ଗୁଡ଼ି ମାଛ।
କେତେ?
କେତେ ଇଏ ସବୁବେଳେ କେତେ?
ଦଉନୁ।
ଆଉ କଣ ଦି ତିନି ପାଛିଆ ଖଣ୍ଡେ ହେଇଥାନ୍ତା ନା?
ଦଉନୁ। ପାଣି ନେବା।
ତୁ ଚଟ ଖାଇବା କଥା ଦେଉନୁ ଦେଉନୁ। ଭୋକ ଲାଗିଲା, ମୋ ପେଟ ଜଳିଲାଣି ନେଇ ଭୋକ।
ପେଟ ଜଳୁଛି?
ଆଉ
ଲୋକର ପେଟ ଜଳୁଛି।
ପାଣି ଢାଳିଲୁ।
ଆମ୍ବଟା କାଟ ବା, ଆମ୍ବଟା ସବୁ ଆଜି କିଛି କାଟିଦେ। ଆମ୍ବ ମିଠା ହେଉଛି ନା, କାଟିଦେ ତ କିଛି ଆମ୍ବ।
ତୁ ଆମ୍ବ ପଚିଗଲାଣି।
ମୁଁ ଭାତ ବଢ଼ା ହେଣି, ଏବେ ଖାଇ ନେବା। ଆଉ ମୋତେ ବି ଭୋକ ଲାଗିଲାଣି, କାହିଁକିନା ମୁଁ ଆସିକି ତ 2ଟା ଆସିକି ଦୋକାନ ପହଞ୍ଚିଲି ତ। ତାପରେ ବି ଏବେ ମୋ ଗାଧୁଆ ପାଧୁଆ ବି ସବୁ କାମ ସରିଗଲା। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଫେର ଦେଖା ହେବି ତ, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ଏବେ ମୁଁ ଖାଇନି, ଭାତ ବଢ଼ା ବି ସରିଗଲାଣି ମୋ ପାଇଁ, ଆଉ ସମସ୍ତେ ବି ଖାଇଲେଣି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସମସ୍ତେ ଆମର ଶୋଇଲେଣି। ଏବେ ଜଷ୍ଟ ଏବେ ସମସ୍ତେ ଖାଇବା ପିଇବା ମୁଁ ସମସ୍ତଙ୍କର ଏବେ ସରିଲା। ତ ଝିଅ ଏବେ ଟ୍ୟୁସନ୍ ବାହାରିଗଲା। ତ ଆମେ ବି ଏବେ ସମସ୍ତେ ରେଷ୍ଟ ନେବା ପାଇଁ ଏବେ ବାହାରିଲୁ। ଆମେ ସମସ୍ତେ ରେଷ୍ଟ ଟିକେ ନେବୁ, କାରଣ ମୋର ବି ଡ୍ୟୁଟି ଟାଇମ୍ ଅଛି। ମୋ ଡ୍ୟୁଟି ଟାଇମ୍ ହେଇଯିବ ଆସପାସ ଏବେ 4ଟା ହେଇଗଲାଣି। ତାପରେ ବି 4:30 ମୁଁ ଡ୍ୟୁଟି ବାହାରିବି। ତ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରିବି। ଦେଖନ୍ତୁ ଗାଇସ୍, କେତେ ଦୂର ଫେର ବି ବର୍ଷା ଆସିଗଲାଣି। ମାନେ ଦିନ ସାରା ମାନେ ବର୍ଷା ନଥିଲା, ତ ଟିକେ ଯାହା ବି ଟିକେ ଖରା ଟିକେ ଦେଖାଉଥିଲା, ପୁରା ଆସିଲାଣି, ଫେର ବି ବର୍ଷା ଆସିଗଲାଣି। ଆଉ ସମ୍ଭାଳି ହେବନି ଯଦି ବର୍ଷା ହେବ। ତ ଯାହା ବି ହଉ ଗାଇଜ୍, ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ। ସମସ୍ତେ ଏମିତି ହିଁ ଆମ ଭିଡ଼ିଓକୁ ଦେଖନ୍ତୁ ସମସ୍ତେ, ଯାହା ବି ହେଉ। ତ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିନିଅନ୍ତୁ ଭାଇମାନେ। ତ କାହିଁକିନା ଆମେ ଯାହା ବି ହେଉ ନୂଆ ଭିଡ଼ିଓ ତ ଆମେ ଚଲାଉଛୁ। ଯାହା ବି ହେଉ, ମୋତେ ଭିଡ଼ିଓ ବାହାରେ ପକାଇବା ପାଇଁ ଟିକେ ଟାଇମ୍ ହେଉନି। ତ ଯାହା ବି ହେଉ, ଯେତେବେଳେ ବି ଯେଉଁଠିକି ମୁଁ ଯାଉଛି, ତ ଭିଡ଼ିଓ ନିଶ୍ଚିତ ଆଣୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ସମସ୍ତେ ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଟୋଟାଲ୍ ହିଁ ଭିଡ଼ିଓ ସ୍କିପ୍ କରନ୍ତୁନି। ଟୋଟାଲ୍ ଦୟାକରି ସମସ୍ତେ ଭିଡ଼ିଓଟାକୁ ପୁରା ଫୁଲ୍ ହିଁ ଦେଖନ୍ତୁ, ମାନେ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ତ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଫେର୍ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।